ସାଧାରଣତଃ ଯାତ୍ରୀମାନେ ବସ୍ରେ ଯାତାୟାତ କରିବା ପାଇଁ ପସନ୍ଦ କରିଥାନ୍ତି। ତେବେ ଯେଉଁ ଯାତ୍ରୀମାନେ ବସ୍ରେ ଯାତାୟାତ କରନ୍ତି, ତାଙ୍କ ପାଇଁ ଗୋଟେ ଖୁସି ଖବର, କଟକ ସହରରେ ଗଡ଼ିବ ଭଲଭୋ BS6 model. ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ସିଧାସଳଖ ସେ ବସ୍ର ଇଣ୍ଟେରିୟର ଡିଜାଇନ୍ ଦେଖେଇବେ। ଆମେ ବସ୍ ଭିତରେ ଏବେ ଏଣ୍ଟ୍ରି କରୁଛୁ। ତେବେ ବସ୍ର ଯଦି କଥା କହିବା, ସାଧାରଣତଃ ଓଡ଼ିଶାରେ ଭଲଭୋ ବସ୍ ତ ଚାଲିଛି, କିନ୍ତୁ BS6 model bus ଏଇଟା ପ୍ରଥମ ବସ୍। ତେବେ BS6 model ଯେଉଁ ବସ୍ ରହିଛି, ତାର ଫିଚର୍ସ କିଛି ନୂଆ ରହିଛି। ଆପଣ ସିଧାସଳଖ ଭିଜୁଆଲ୍ସ ଦେଖିପାରୁଥିବେ। ସବୁ ବସ୍ର ମାନେ ଯାହା ରହିଛି ସିଷ୍ଟମ୍ ରହିଛି, ସବୁ ଡ୍ରାଇଭରଙ୍କର ହାତରେ ରହିଛି। ପ୍ରାୟ 15ଟି ସୁଇଚ୍ ମଧ୍ୟ ରହିଛି, ଯାହାକି ଡ୍ରାଇଭର ସିଧାସଳଖ ଭାବେ ନିଜ ହାତରେ ସବୁ କଣ୍ଟ୍ରୋଲ କରିପାରିବେ। CCTV camera ଯଦି କଥା କହିବା, ବସ୍ରେ CCTV camera ମଧ୍ୟ ମହଜୁଦ ରହିଛି। ଏମର୍ଜେନ୍ସିରେ ଯଦି କୌଣସି ଡକାୟତି ହୁଏ ବସ୍ରେ, ସିଧାସଳଖ ସ୍ଥାନୀୟ ପୁଲିସ ଅଫିସରମାନଙ୍କୁ, ସ୍ଥାନୀୟ ନିକଟସ୍ଥ ଥାନାରେ ବି ମଧ୍ୟ ଏଇ ଜିନିଷ ଆସି ପହଞ୍ଚି ପାରିବ। ତେବେ ଏଇ ବସ୍କୁ ଚଲାଇବା ପାଇଁ ଡ୍ରାଇଭରକୁ ପ୍ରାୟ 15 ଦିନର ସେ ଟ୍ରେନିଂ ନେଇଥିଲେ ବାଙ୍ଗାଲୋରରେ। ସିଧାସଳଖ ସେ ଡ୍ରାଇଭରଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, ଭଲଭୋ ବସ୍ ଚଲାଇବା ପାଇଁ ଆପଣ ଟ୍ରେନିଂ ନେଇଛନ୍ତି ବାଙ୍ଗାଲୋରରେ, କ'ଣ କ'ଣ ଟ୍ରେନିଂ ନେଇଛନ୍ତି ଆଉ କେମିତି ଶିଖିଲେ?
ଆଜ୍ଞା। ସେ ପୁରା ଆମକୁ ଟ୍ରେନିଂ ଦେଇଛନ୍ତି ସବୁ A to Z ପର୍ଯ୍ୟନ୍ତ, କେମିତି ଗାଡ଼ି ଚଲେଇବ, କେମିତି ଏମର୍ଜେନ୍ସି ଟାଇମ୍ରେ କେମିତି କ'ଣ ହ୍ୟାଣ୍ଡେଲ୍ କରିବ, ସବୁ ଶିଖେଇଛନ୍ତି।
ତ କ'ଣ କ'ଣ ଫିଚର୍ସ ରହିଛି ଏଇ ଯେଉଁ ଭଲଭୋ ବସ୍ରେ?
ଇଏ ହେଉଛି BS6 model. ଆ ଦେହରେ ବହୁତ ମାନେ ହାଇ ଟେକ୍ନୋଲୋଜିର ଫିଚର୍ ସବୁ। ମାନନ୍ତୁ ଆମର ଏୟାର ସସ୍ପେନ୍ସର୍ ପୁରା ଇଏ ବସ୍ ବଡି, ଯେଉଁଠି ଧର ହମ୍ପସ ପଡ଼ିଲା, ବଡି ଇଏ ହେବ, ଅପ୍ ଡାଉନ୍ ହେବ। ଆଉ ଅନେକ ସେ ଇଏ ରହିଛି, ଫିଚର୍ ରହିଛି।
ଯେମିତି ଆପଣ ଦେଖିପାରୁଥିବେ, ଷ୍ଟେରିଂ କଣ୍ଟ୍ରୋଲ ଯେଉଁ ରହିଛି, ଷ୍ଟେରିଂ ଆଡ଼ଜଷ୍ଟମେଣ୍ଟ ବି ଆପଣ କରିପାରୁଛନ୍ତି।
ଷ୍ଟେରିଂ ଆଡ଼ଜଷ୍ଟମେଣ୍ଟ ପୁରା ଏମିତି ଆଗକୁ ଯିବ, ପୁରା ପଛକୁ ଆସିବ, ପୁରା ଉପରକୁ ଯିବ, ପୁଣି ତଳକୁ ବି ଆସିବ।
ତ ସିଟ୍ ବି ଆଡ଼ଜଷ୍ଟମେଣ୍ଟ ବି ରହିଛି।
ହଁ, ସିଟ୍ ବି ଆଡ଼ଜଷ୍ଟମେଣ୍ଟ ପୁରା ରହିଛି। ଏମିତି ଆଗକୁ ଯିବ, ପଛକୁ ଆସିବ, ସିଟ୍ ଇଏ ହେବ, ଉପରକୁ ହେଉଛି, ତଳକୁ ବି ହେଉଛି।
ମାନେ କହିବାକୁ ଗଲେ ପୁରାପୁରି କମ୍ଫର୍ଟ ରହିଛି ଗାଡ଼ିକୁ।
ଡ୍ରାଇଭିଂ ପାଇଁ ପୁରା କମ୍ଫର୍ଟ, ଡ୍ରାଇଭିଂ ପାଇଁ ପୁରା କମ୍ଫର୍ଟ।
ଆଉ କ'ଣ କ'ଣ ଯେଉଁ ସୁଇଚ୍ ସବୁ ରହିଛି, ଯେଉଁ ଏତେ ସାରା ସୁଇଚ୍ ରହିଛି, ଆପଣ ତ କନଫ୍ୟୁଜ୍ ହେଉଥିବେ, ସେଥିପାଇଁ ଆପଣ ଟ୍ରେନିଂ ନେଇଛନ୍ତି।
ନାଇଁ, କନଫ୍ୟୁଜ୍ ନୁହଁ। ମେନ୍ ଆର ସୁଇଚ୍ ହେଉଛି ଏଇ ଚାରିଟା। ଏଇଟା ହେଉଛି ବ୍ୟାଟେରୀ କଟଅଫ୍। ଯେତେବେଳେ ଆମର ଧର କୌଣସି ଇନକେସ୍ ପ୍ରୋବ୍ଲେମ୍ ବାହାରିଲା, ତାହେଲେ ଆମେ ବ୍ୟାଟେରୀ କଟଅଫ୍ କରି ଷ୍ଟାର୍ଟ ବନ୍ଦ କରିଦେବୁ। ତାପରେ ଏଇଟା ହେଲା ଆମର ବଡି ହାଇ। ଏଇଟା ବଡି ହାଇରେ ଯେତେବେଳେ କୌଣସି ଖାଲ ଢିପ ରୋଡ଼ରେ ଏଇଟା ବଡି ହାଇ ଇଏ ହେବ, ହାଇଟ୍ ହେବ। ଆଉ ଏଇଟା ଟ୍ରାକ୍ସନ୍ କଣ୍ଟ୍ରୋଲ, ଯିଏକି ଆମର ବର୍ଷା ଫର୍ଷା ହେଲେ ଯେମିତି ଗାଡ଼ି ଖେଳିବ, ସେଇଟା ଆଉ ଖେଳିବନି। ଏଇଟା ମାରିଦେଲେ ଗାଡ଼ି ସ୍ମୁଥ୍ ଚାଲିବ। ଆଉ ଏଇଟା ହେଉଛି ହିଲ୍ ଷ୍ଟାର୍ଟର ସୁଇଚ୍। ଯେତେବେଳେ ଧର ଜାମ୍ରେ ଅଛୁ ଘାଟି ଉପରେ, ସେ ଘାଟି ସେକ୍ସନ୍ ପାଇଁ ଏଇଟା ଦିଆହେଇଛି।
ଏମର୍ଜେନ୍ସି ସୁଇଚ୍ ଗୋଟେ ରହିଛି, ଯାତ୍ରୀମାନଙ୍କ ଯଦି ଅସୁବିଧା ହୁଏ ସେମାନେ ଏମର୍ଜେନ୍ସି ସୁଇଚ୍ ବି ରଖିଛନ୍ତି ତାଙ୍କ ପାଖରେ।
ସେ ଏମର୍ଜେନ୍ସି ସୁଇଚ୍ ସେପଟେ ଭିତରେ ଦବେଇଲେ ଏଇଟା ବାଜିବ ଏମିତି। ଇଏ ସିଷ୍ଟମଟା ବି ଅଛି। କୌଣସି ପାସେଞ୍ଜରଙ୍କ ଧର କିଛି ଏମର୍ଜେନ୍ସି ଆଇଲା, ସେ ନାଲି ବଟନ୍ ଦବେଇ ଦେଲେ ଇଆଡ଼େ ଆମେ ସିଗ୍ନାଲ ପାଇଯିବୁ।
ଯେହେତୁ ଘାଟି ରାସ୍ତାରେ ଅଛି, ବସ୍ର ଖାଲ ଢିପରେ ପଡ଼ିଲେ ଯେଉଁ ସକାବଜର ବି ରହିଛି, ତ ବହୁତ ଷ୍ଟ୍ରଙ୍ଗ ବି ରହିଛି। ଆପଣ ବସ୍ ଅପ୍ ଆଣ୍ଡ ଡାଉନ୍ ବି ମଧ୍ୟ ହେଉଛି, କେମିତି ସେଇଟା ଦେଖୁଛନ୍ତି ଏଇଟା?
ଏଇଟା ବହୁତ ସକପଚର ୱିଥ୍ ବେଲୁନ୍। ଏଇଟା ବହୁତ କମ୍ଫର୍ଟ ପୁରା। ଅଟୋମେଟିକ୍ ଗୋଟେ ଜଣେ ଲୋକ ଯଦି ଭିତରେ ବସିଥିବ, ସେ ଜାଣିପାରିବନି କି ବାହାର କେମିତି ଚାଲିଛି ଗାଡ଼ି। ଭିତରେ ଯାହା, ବାହାରେ ସେଇଆ। ସେ କିଛି ଇଏ ନାହିଁ, ଡିଫରେନ୍ସ ନାହିଁ ତା ଦେହରେ। ଭିତରେ ଖାଲ ଢିପ ପଡ଼ିଲେ ବି ଲୋକଙ୍କୁ ଜଣା ପଡ଼ିବନି ଖାଲ ଢିପରେ ଯାଉଛି ବୋଲି। ବହୁତ କମ୍ଫର୍ଟ।
ଆପଣ ବସ୍ ଚଲେଇଲେ, ଆଗରୁ ମଧ୍ୟ ବସ୍ ଚଲେଇଛନ୍ତି, ଏଇ ବସ୍ ଚଲେଇଲେ ଆଉ କ'ଣ ମଜା ପାଇଲେ?
ଏଥିରେ ବହୁତ ମଜା ଅଛି। ଭଲଭୋ ଆଉ ନର୍ମାଲ ଭିତରେ ବହୁତ ଡିଫରେନ୍ସ, ଆକାଶ ପାତାଳ।
ନିହାତି ଭାବେ ଆପଣ ଶୁଣୁଥିଲେ, ଯିଏ ଡ୍ରାଇଭର ଥିଲେ, ଯିଏକି 5 ଦିନରୁ 15 ଦିନ ଯେଉଁ ଟ୍ରେନିଂ ତାଙ୍କ ପିରିୟଡ଼ ଥିଲା, ସେ ଟ୍ରେନିଂ ପିରିୟଡ଼ ସାରିକି ସେ ଆସିଛନ୍ତି। ତେବେ ମୁଁ ଭିତର ଇଣ୍ଟେରିୟର ଡିଜାଇନ୍ କଥା କହିବାକୁ ଆପଣ ଦେଖିବାକୁ ଚାହିଁବି। ଆପଣ ସିଧାସଳଖ ଭିଜୁଆଲ୍ସ ଦେଖିପାରୁଥିବେ, ଇଣ୍ଟେରିୟର ଡିଜାଇନର ଭିଜୁଆଲ୍, ଯେଉଁ ଭଲଭୋର ଯେଉଁଟା ରହିଛି ଡିଜାଇନ୍, ତ ପ୍ରତିଟି ସିଟ୍ରେ ଆପଣଙ୍କର ଦେଖିବେ ଭଲଭୋର ଚିହ୍ନ ମଧ୍ୟ ରହିଛି, ପ୍ଲସ୍ ଚାର୍ଜିଂ ପଏଣ୍ଟ ମଧ୍ୟ ରହିଛି, ଶୀତତାପ ନିୟନ୍ତ୍ରଣ ଯେଉଁ ଯନ୍ତ୍ର, ଯେଉଁ AC ଯେଉଁ ଆମେ କହିପାରିବା, ତାର କୁଲିଂ ହିଟିଂ ସବୁ ପ୍ରକାରର ସୁବିଧା ମଧ୍ୟ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ସେ ଯେଉଁ ଏମର୍ଜେନ୍ସି ସୁଇଚ୍, ଆପଣ ଦେଖିପାରୁଥିବେ ଗୋଟେ ଏମର୍ଜେନ୍ସି ସୁଇଚ୍ ରହିଛି, ଯେଉଁ ସୁଇଚ୍ ମାଧ୍ୟମରେ ଆପଣ ଯେଉଁ ଯାତ୍ରୀ ରହିଛନ୍ତି, ଯଦି ବାଇଚାନ୍ସ କୌଣସି ଡକାୟତି ହୁଏ ବା କୌଣସି ଅସୁବିଧାର ଯାତ୍ରୀ ସମ୍ମୁଖୀନ ହୁଅନ୍ତି, ତେବେ ଏଇ ସୁଇଚ୍ ଚିପିବା ଦ୍ୱାରା ଯାହା ରହିଛି ସ୍ଥାନୀୟ ପୁଲିସ ବା ଆମର ରାଜ୍ୟ ସରକାର ବା ଆମ ବସ୍ ମାଲିକ ଯିଏ ରହିଛନ୍ତି, ତାଙ୍କ ପାଖକୁ ଡାଇରେକ୍ଟ ଏରା ମେସେଜ ଯିବ। ତେବେ ଆମ ସହିତ ଅଛନ୍ତି ଯୁବ ବସ୍ ମାଲିକ ତଣ୍ଟୁ ପ୍ରଧାନ। ତେବେ ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ପ୍ରଥମ ଥର ପାଇଁ ଓଡ଼ିଶାରେ ଆପଣ ଦୁଇଟି ବସ୍ ଆଣିଛନ୍ତି, ଯାହାର ଫିଚର୍ସ ବହୁତ ଭଲ ଅଛି, କେମିତି ଦେଖୁଛନ୍ତି ଆଉ କ'ଣ ଆଶା କରୁଛନ୍ତି?
ଆକ୍ଚୁଆଲି ନମସ୍କାର। ଆକ୍ଚୁଆଲି ଭଲଭୋ ବସ୍ ତ ୱାର୍ଲଡ଼ର ନମ୍ବର ୱାନ୍ ବସ୍। ତ ଭଲଭୋ ସାଙ୍ଗେ କମ୍ପିଟ୍ କରିବାକୁ ଆଜି ଡେଟ୍ରେ ମୁଁ ଭାବୁନି ଆଉ କୌଣସି କମ୍ପାନୀ ଅଛି। ତ ଏବେ ତ ଦୁଇଟା ଆଣିଛୁ। ଯଦି ଆଗକୁ ଭଲ ବିଜନେସ୍ ହୁଏ ଆଉ ଲୋକ ପସନ୍ଦ କରନ୍ତି ଆଉ ଡିମାଣ୍ଡ ଯଦି ରୁହେ, ଆଗକୁ ଆଉ ଆଣିବାକୁ ବି ଚେଷ୍ଟା କରିବୁ।
କ'ଣ କ'ଣ ଫିଚର୍ସ ରହିଛି? ସାଧାରଣତଃ ଭଲଭୋ ବସ୍ରେ ଅଧିକ ଫିଚର୍ସ କ'ଣ ରହିଛି?
ଆକ୍ଚୁଆଲି ଭଲଭୋ ସ୍ପେସିଆଲି ତା ଫିଚର୍ସ ହେଉଛି ସେଫ୍ଟି ଫାଷ୍ଟ। ଆକ୍ଚୁଆଲି ତା ସେଫ୍ଟି ପାଇଁକି ସେ ବହୁତ ଜିନିଷ ତାର ଅଛି, ମାନେ ତା ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି, ଗ୍ରାଉଣ୍ଡ ଅଟୋ କ୍ଲିୟରାନ୍ସ ସିଷ୍ଟମ୍ ଅଛି ଭଲଭୋର। ତାପରେ ଭଲଭୋ ଏବେ ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ କରିଛି ଯେଉଁଟା ଆପଣ ଇମର୍ଜେନ୍ସି ସର୍ଭିସଟା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପୋର୍ଟାଲକୁ ଡାଇରେକ୍ଟ ଭଲଭୋର ଟାଇଅପ୍ ରହୁଛି। ଏ ଚାରିଟା ଷ୍ଟେଟ୍ରେ ଅଲମୋଷ୍ଟ ହେଇଗଲାଣି, ଆଉ ଓଡ଼ିଶାରେ ବହୁତ ଜଲ୍ଦି ଲାଗୁ ହେବାକୁ ଯାଉଛି, ଯେଉଁଥିରୁ କି ସେଇଟା ମାନେ ବହୁତ ଲାଭଦାୟକ ହେବ ପ୍ୟାସେଞ୍ଜରମାନଙ୍କ ପାଇଁ।
ସାଧାରଣତଃ କ୍ୟାମେରା ବି ଭଲଭୋ ଇନବିଲ୍ଡ ଦେଉଛି କ୍ୟାମେରା, ଦୁଇଟି କ୍ୟାମେରା, ଗୋଟେ ଡ୍ରାଇଭର ସାଇଡ଼୍ରେ ରହୁଛି, ଗୋଟେ ଯାତ୍ରୀମାନଙ୍କ ପାଇଁ ଗୋଟେ କ୍ୟାମେରା ରହୁଛି। ସେ କ୍ୟାମେରାର କାମ କ'ଣ?
କ୍ୟାମେରାଟା ରହିଛି ଓନ୍ଲି ସେଫ୍ଟି ଫିଚର୍ସ। ଏଇଟା ଅବିକା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପୁରା ଗାଇଡ଼ଲାଇନ୍ସରେ ଏଇଟା କମ୍ପଲସରି ହେଇଯାଇଛି, କାହିଁକିନା କ୍ୟାମେରାରେ ଗାଡ଼ି ଭିତରର କ'ଣ ମାନେ ଘଟୁଛି, ଯେଉଁଟାକି ରେକର୍ଡ଼ିଂ ରହିବ, ଯେଉଁଟାକି କିଛି ଭଲ ମନ୍ଦ ହେଲେ ଯେଉଁଟା ଗୋଟେ ପ୍ରୁଫ୍ ମିଳିପାରିବ। ତ ଖାଲି କ୍ୟାମେରାଟା ମାନେ ମାଲିକ ପାଇଁକି ଲାଭଦାୟକ ନୁହେଁ, ଇଭିନ୍ ପ୍ୟାସେଞ୍ଜରଙ୍କ ସୁବିଧା ପାଇଁ ବି ଅଛି ଏଇଟା।
ତ ସାଧାରଣତଃ ଯାତ୍ରୀମାନେ ଦୂର ଦୂର ସ୍ଥାନକୁ ବସ୍କୁ ପ୍ରିଫର କରୁଛନ୍ତି, କିନ୍ତୁ ଭଲଭୋ ଗୋଟେ ଏଭଳି ଡିଜାଇନର ବସ୍ ବାହାର କରିଛି ଯାହାକୁ ଦୂର ଜାଗାକୁ ଯିବା ପାଇଁ ବି ମଧ୍ୟ ବହୁତ କାମ ଦେବ। ତ ଏଇ ଯେଉଁ ବସ୍ ଦୁଇଟି ଆପଣ ଆଣିଛନ୍ତି, ତ କେଉଁ ଜାଗା ରୁଟ୍ କିଛି ଫାଇନାଲ୍ କରିଛନ୍ତି?
ନାଇଁ, ଟିଲ୍ ଡେଟ୍ ତ ରୁଟ୍ କିଛି ଫାଇନାଲ୍ ହେଇନି। ତ ଟିକେ ଲଙ୍ଗ୍ ରୁଟ୍ ଆମେ ଆପ୍ଲାଏ କରିବୁ। ଏବେ ତ ଫିଲହାଲ କାଲି ଆମର ଫିଟନେସ୍ ହେଇଛି। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ, RC ପାଇଲା ପରେ ଆମେ ଗୋଟେ route, long route night service ପାଇଁକି ଆମେ ଆପ୍ଲାଏ କରିବୁ।
କେଉଁ କେଉଁ ଜାଗା ତଥାପି ଗୋଟେ ଡିସାଇଡ଼୍ ତ କରିଥିବେ କି ଗୋଟେ ମନରେ ଥିବ ଯେ ଏଇ ଜାଗାକୁ ପଠେଇବି?
ନର୍ମାଲି ଡିସାଇଡ଼୍ ଆମେ କରିଛୁ ଆଇଦର କାଲକାଟା ଚଲେଇବୁ, ଆଉ ନହେଲେ ଆମ ଓଡ଼ିଶା ଭିତରେ ଆମ ଲଙ୍ଗ୍ ରୁଟ୍ ଆମର ଜୟପୁର।
ତ ବସ୍ର ପ୍ରାଇସ୍ କଥା ଯଦି ପଚାରିବା, କେତେ କ'ଣ ରହିଛି ପ୍ରାଇସ୍ ଆଉ?
ବସ୍ର ପ୍ରାଇସ୍ ଅଲମୋଷ୍ଟ ଏଇଟା 1.34 ଅଛି ତାର MRP। ଆଉ ତ ପ୍ରାଇସ୍ ଏଇଟା ଫିକ୍ସ, ଭଲଭୋର ମାନେ କମ୍ପାନୀ ଓନ୍ ବିଲ୍ଡ ବସ୍। ଏଇଟା ଖାଲି ସେ ଚେସି ବିକ୍ରି କରୁନି, complete bus, fully built bus ସେ ବିକିଛି।
ତ ଡ୍ରାଇଭରମାନଙ୍କ ପାଇଁ ବି ଭଲଭୋ ପକ୍ଷରୁ ଗୋଟେ ଟ୍ରେନିଂ ପିରିୟଡ଼ ରହିଛି। ସାଧାରଣତଃ ଯେଉଁମାନେ ଡ୍ରାଇଭର ନର୍ମାଲ ବସ୍ ଚଲାଉଛନ୍ତି, ସେମାନଙ୍କ ଡ୍ରାଇଭର ଏଇ ଗାଡ଼ି ଚଲେଇ ପାରିବେନି, ଆ ପାଇଁ ପ୍ରଶିକ୍ଷଣ ନେବାକୁ ପଡ଼ିବ। ତ ଡ୍ରାଇଭର ଆପଣ ଦୁଇଟି ପଠେଇଥିଲେ, କେମିତି ପ୍ରଶିକ୍ଷଣ ନେଇକି ଆସିଛନ୍ତି?
ଆଜ୍ଞା, ଦୁଇଟି ବସ୍ ପାଇଁ ମୁଁ ଚାରୋଟି ଡ୍ରାଇଭର ବାଙ୍ଗାଲୋର ପଠେଇଥିଲି। ବାଙ୍ଗାଲୋରରେ ତାଙ୍କ ଟ୍ରେନିଂ ସେସନ୍ ଆରାଉଣ୍ଡ 7 ଡେଜ୍ର ଟ୍ରେନିଂ ସେସନ୍ ରହୁଛି। ସେ ଟ୍ରେନିଂ ସେସନ୍ କମ୍ପ୍ଲିଟ୍ କରିକିନି ସେ ଫୁଲି ଟ୍ରେଣ୍ଡ ହେଇ ସାର୍ଟିଫିକେଟ୍ ପାଇକିନି ତାଙ୍କୁ ଗାଡ଼ି କମ୍ପାନୀ ହ୍ୟାଣ୍ଡ ଓଭର ଦେଇକିନି ପଠେଇଛି।
ନିହାତି ଭାବେ ଆପଣଙ୍କୁ ଆଉ କିଛି ଭିଜୁଆଲ୍ସ ଦେଖିବାକୁ ଚାହିଁବି। ଯେଉଁ ଏମର୍ଜେନ୍ସି ଡୋର୍ ରହିଛି, ଆପଣ ସାଧାରଣତଃ ବସ୍ ମାନଙ୍କରେ ଏମର୍ଜେନ୍ସି ଡୋର୍ ଦେଖିପାରୁଥିବେ। ଏଇ ଯେଉଁ ଏମର୍ଜେନ୍ସି ଡୋର୍ ରହିଛି, ଯେଉଁଟାକି ଯେଉଁ ପ୍ୟାସେଞ୍ଜର ଅଛନ୍ତି, ପ୍ୟାସେଞ୍ଜର ତଳେ ଗୋଟେ ଛୋଟିଆ ଗେଟ୍ଟି ହେଇଛି, ସେ ଗେଟ୍ରେ ହିଁ ଏମର୍ଜେନ୍ସି ଡୋର୍ ରହିଛି। ଯଦି ବାଇଚାନ୍ସ ଗାଡ଼ି କୌଣସି ଜାଗାରେ ଦୁର୍ଘଟଣାଗ୍ରସ୍ତ ହୁଏ କି ଗାଡ଼ିରେ କୌଣସି ପ୍ରକାର ଅଗ୍ନି ବା ନିଆଁ ଲାଗିଯାଏ, ସେ ପାଇଁ ଡ୍ରାଇଭର ପକ୍ଷରୁ ମଧ୍ୟ ସୁଇଚ୍ ରହିଛି, ଯାହାକି ଏମର୍ଜେନ୍ସି ଟାଇମ୍ରେ ଏଇ ଡୋର୍ଟି ଖୋଲିବ ଆଉ ଯାତ୍ରୀମାନଙ୍କର ମାନେ ବସ୍ ଭିତରୁ ବାହାରିବା ପାଇଁ ମଧ୍ୟ ବହୁତ ସୁବିଧା ରହିଛି। ତେବେ ବସ୍ଟି ସମ୍ପୂର୍ଣ୍ଣ ରୂପେ ଲକ୍ଜରିୟସ୍ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି ଏମର୍ଜେନ୍ସି ସୁଇଚ୍। ଯଦି କୌଣସି ଯାତ୍ରୀ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନଙ୍କର ସିଟ୍ ତଳେ ଯେଉଁ ସୁଇଚ୍ଟି ରହିଛି, ସେ ସୁଇଚ୍କୁ ଦବେଇଲା ପରେ ସାଙ୍ଗେ ସାଙ୍ଗେ ବସ୍ ଡ୍ରାଇଭରଟି ସେ ତାଙ୍କର ଆଲର୍ଟ ଜାଣିପାରିବେ ଆଉ ଲୋକାଲ ପୋଲିସ ଷ୍ଟେସନ, ଯେଉଁ ରୁଟ୍ରେ ବସ୍ଟି ଯାଉଛି, ଲୋକାଲ ପୋଲିସ ଷ୍ଟେସନ ମଧ୍ୟ ଜାଣିପାରିବ ଯେ ଏ ବସ୍ରେ କୌଣସି ସମସ୍ୟା ରହିଛି, ସାଙ୍ଗେ ସାଙ୍ଗେ ତାକୁ ଡିଟେକ୍ଟ କରିପାରିବ। ଏଭଳି ବସ୍ ଓଡ଼ିଶାରେ ପ୍ରଥମ ଥର ପାଇଁ କଟକକୁ ଆସିଛି, ଯାହାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ବେଶ ଭିଡ଼ ଜମିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।